ରାଜଧାନୀ ଉପକଣ୍ଠରେ ଗୁଳିମାଡ଼, 4 ରାଉଣ୍ଡ ଫାଏରିଂ କଲେ ଦୁର୍ବୃତ୍ତ। ଦେଉଳିଆ ପାଟଣା ଅଞ୍ଚଳରେ ଥିବା ମଠରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ 2 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଇନଫୋ ଭ୍ୟାଲି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ସୁନୀଲ ନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ସୁନୀଲ, ଏହି ଗୁଳିମାଡ଼ ପଛର କ'ଣ କାରଣ କୁହାଯାଉଛି ଏବଂ ରାଜଧାନୀ ଉପକଣ୍ଠରେ ହିଁ ଏହି ଗୁଳିମାଡ଼ ହୋଇଛି?
ଦେଖନ୍ତୁ, ପ୍ରଥମ ତ ବର୍ତ୍ତମାନ ଘଟଣା ଇନଫୋ ଭ୍ୟାଲି ଥାନା ନୁହେଁ, ଏବେ ଚାରି ଥାନାର ଅଧିକାରୀମାନେ ଇଏ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମାହୋଲ ଦେଖିପାରୁଥିବେ। ଭିତରେ ମଧ୍ୟ ଯବାନମାନେ ମୁତୟନ ହୋଇଛନ୍ତି, ଆଇଆରବିର ଫୋର୍ସେସ୍ ମାନେ ମୁତୟନ ହୋଇଛନ୍ତି। ଚାରିଆଡ଼େ କୋକୁଆ ଭୟ। ସିଧାସଳଖ ଆମେ ଏବେ ଦେଖାଉଛୁ, ଇଏ ତମାଣ୍ଡ ଥାନା ଅଧିକାରୀ ଅଛନ୍ତି, ଜଟଣୀ ଥାନା ଅଛନ୍ତି, ଇନଫୋ ଭ୍ୟାଲି ଥାନା ଅଧିକାରୀ ଅଛନ୍ତି ଏବଂ ତା ସହିତ ଚନ୍ଦକା ଥାନାର ମଧ୍ୟ ଅଛନ୍ତି ଅଧିକାରୀ। ଆମେ କଥା ହେବା, କ'ଣ ଆଜ୍ଞା ଘଟଣା କେମିତି ହେଲା? ଆଜ୍ଞା, ଏ କ'ଣ ଆଜ୍ଞା ଘଟଣା?
ଘଟଣା ଏଠି ତ ଗୁଳିକାଣ୍ଡ ଘଟିଛି ଯାଇକି। ଆଉ ଏଇଟା ତ ବହୁତ ଦିନ ହେଲା ଚାଲି ସଂସ୍ଥା, ବାବା ସଂସ୍ଥା। ବାବା ସଂସ୍ଥା ତ ଆଗରୁ ସରକାର ଉଠେଇ ଦେଇଥିଲେ, ଏବେ ପୁଣି ବାବାଙ୍କ ନାଁରେ ଭାଣ୍ଡାମି ଚାଲିଛି। ବହୁତ ପ୍ରକାର କାଣ୍ଡ କ'ଣ ହେଇଥାଏ ଆମେ କହିପାରିବୁନୁ, ତଥାପି ବହୁତ ଜିନିଷ ଘଟୁଛି ୟା ଭିତରେ।
କ'ଣ ଆଜ୍ଞା ଭାଣ୍ଡାମି ଚାଲିଛି ୟା ଭିତରେ? ବାବା କ'ଣ
ଭାଣ୍ଡାମି କ'ଣ, ବାବା ଲେଡ଼ିସ୍ ଆସୁଛନ୍ତି, ବାବା ଆସୁଛନ୍ତି, ବାବା ପାନ ଖାଇକି ଖୁତ ଦେବେ, ବା ଯୋଉ ଲୋକମାନେ ପ୍ରସାଦ ଟାଇପ୍ର ପାଇବେ। ଆଉ ବାବା ତ ବାବା ବେଶ ଧରିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି, ଆଉ ସେଇଥିରୁ ଜାଣୁଥିବ ଯାହା ହେଇଥିବ। ଆଉ
ମାନେ ଏଇଭଳି ସାଂଘାତିକ ଘଟଣା କେହି କିଛି ଜାଣୁନାହାନ୍ତି ନା ଜାଣି କିଛି କୁହ?
ନା ଗାଁ ସାଙ୍ଗେ ଆର କିଛି ଟଚ୍ ନାହିଁ। ସିଏ ତାଙ୍କର ଆସନ୍ତି, ପ୍ରୋଗ୍ରାମ କରନ୍ତି, ଭୋଜି ଭାତ କରନ୍ତି, ଲୋକ ଯାଆନ୍ତି ଗାଁରେ ବୁଲାବୁଲି କରନ୍ତି, କିଛି କିଛି ଇଏ ନାହିଁ।
ଆଜିର ଗୁଳିକାଣ୍ଡ ଆଜ୍ଞା କ'ଣ ପାଇଁ ଘଟିଲା କିଛି ଜଣା?
ସେଇଟା ତ ଆମେ କହିପାରିବୁନୁ, କ'ଣ ତାଙ୍କର ପୁରୁଣା ରାଗ ଥାଇପାରେ କି କ'ଣ କ୍ରାଇମ୍ ଘଟେଇକି ଆସିକି ଏଠି ରହିକି କ'ଣ ଦୁଶ୍ମନୀ ଥାଇପାରେ।
ଗାଁ ଲୋକ ଭୟଭୀତ ଥିବେ ତ ନିହାତି।
ହଁ, ନିଶ୍ଚିନ୍ତ, ଯେହେତୁ ଏଠି ହେଇଗଲା ଗାଁଟା ଆମର ଯେହେତୁ ପାଖରେ ପୁରା 500 ମିଟର ଭିତରେ, ଆଉ ଗାଁକୁ ଭୟ ନାହିଁ କେମିତି? ଆଜି ଏଠି ହେଲା, କାଲି ସେଠି ଗାଁରେ ହବ। ଆସ୍ତେ ଆସ୍ତେ ବଢ଼ କ୍ରାଇମଟା ବଢ଼ୁଛି ନା, ଏ ଜଙ୍ଗଲ ରାସ୍ତାରେ ସବୁ।
4 ରାଉଣ୍ଡ ଆଜ୍ଞା ଗୁଳି ଫୁଟେଇବେ ଗାଁ ଭିତରେ, ଗୋଟେ କେମିତି ଗୋଟେ ଭୟ।
ହଁ, ନିଶ୍ଚିନ୍ତ ଭୟ ରହିବନି କେମିତି? ଆଜି ଆମେ ରାତିରେ ସୁରକ୍ଷିତ ଶୋଇପାରିବନି ମାନେ କ'ଣ ଅଛି? ଆସିବେ ଗାଁରେ।
ଆପଣମାନେ ବାହାରେ ବୁଲୁଛନ୍ତି ସେଥିପାଇଁ ଭୟରେ।
ହଁ, ବାହାରେ ବି ବୁଲୁଛୁ ଆମେ, ଦୋକାନ ବଜାର ବି କରିଛୁ ନା ଗାଁରେ, ଏମାନେ ବି ଯାଉଛନ୍ତି ଆମ ଦୋକାନ ବଜାର ଯାଉଛନ୍ତି, ଭଲ ଅଛି ମନ୍ଦ ଅଛି କ'ଣ କରାଯିବ?
ନିହାତି ଭାବରେ ନଳିନୀ, ଭୟରେ ଲୋକ ଅଛନ୍ତି, ଫୋର୍ସ ମୁତୟନ ହୋଇଛନ୍ତି, ଅଧିକାରୀମାନେ ଅଛନ୍ତି। ଆମେ ଚେଷ୍ଟା କରିବା କ'ଣ ଘଟଣା କାହିଁକି ଘଟିଛି। ଏବଂ ଦେଖୁଛନ୍ତି ପୋଲିସ ଛାଉଣି ରହିଛି ବାହାରେ ମଧ୍ୟ। ଆପଣ ଦେଖିପାରୁଥିବେ ଚାରି ଥାନାର ବର୍ତ୍ତମାନ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଜଟଣୀ ଥାନା ଅଧିକାରୀ, ଇନଫୋ ଭ୍ୟାଲି ଏବଂ ତମାଣ୍ଡ, ତା ସହିତ ଚନ୍ଦକା ଥାନାର ଅଧିକାରୀ ଅଛନ୍ତି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ଇଏ ହେଉଛି ସେଇ ଜାଗା ଯୋଉଠି ରକ୍ତପାତ ହେଇଛି, ଯୋଉଠି 4 ରାଉଣ୍ଡ ଗୁଳି ଫୁଟେଇଥିବା କଥା ସାମ୍ନାକୁ ଆସୁଛି ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବେ ଯାହା ସୂଚନା ଆସୁଛି। ୟା ଭିତରେ ବୋଧହୁଏ ଜଣେ କିଏ ଅଛନ୍ତି। ଆଜ୍ଞା,
ଆପଣ କିଛି ଆମେ ବି ଏତେ କଣ ବହୁତ କହିସାରିଲୁଣି, ଆଉ କିଛି କହିହବନି।
ଆଜ୍ଞା ପଦେ ଖାଲି ଏତିକି ଖାଲି ଆଜ୍ଞା, କଣ ହେଇଛି ଆଜ୍ଞା, ଖାଲି ଏତିକି କୁହନ୍ତୁ, ଏତିକି ଖାଲି କୁହନ୍ତୁ।
ଆପଣ କିଛି କିଛି ଆମେ ଜାଣିନାହୁଁ ସେ ବିଷୟରେ। ଖାଲି ଆମର ଜଣେ ପେସେଣ୍ଟ ଯାଇ ପଡ଼ିଛି, ଆମେ ସେତିକି ଜାଣିଛୁ, ଆଉ କିଛି ଭାଇ କହିପାରିବୁନି।
ଆଜ୍ଞା କାହିଁକି ଗୁଳିମାଡ଼ ହେଲା ଆଜ୍ଞା?
ଆମେ କେମିତି କହିବୁ ସେଇ ଜିନିଷ?
ଆସିଲେ ଫୁଟେଇଲେ?
ହଁ, ସେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଲେ ଫୁଟେଇଲେ। କଣ ହେଇଛି କାରଣ କିଛି ଆମେ ଜାଣିନୁ, ସେ କାହିଁ ଫୁଟେଇଲା, କଣ କଲା। ତାକୁ ଯାଆନ୍ତୁ ଆପଣ, ଏତେ ଆଉ ଇଏ।
ଆପଣ ଶୁଣୁଥିଲେ ଆଜ୍ଞା, ସିଧା ଆସିଲେ, ଇଏ ଆଶ୍ରମ ଭିତରକୁ ଆସିଲେ ଆଉ ଫାଇରିଂ ଉପରେ ଫାଇରିଂ। ଆମେ କଥା ହେବା ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନବା ପାଇଁ କି ଯିଏ ଅଛନ୍ତି ବରିଷ୍ଠ ଅଧିକାରୀ। ଆଜ୍ଞା, ଏ କଣ ଘଟଣା ଆଜ୍ଞା? ଆପଣ କେତେବେଳୁ ମ୍ୟାଡାମ, ଆପଣ କେତେବେଳୁ ଆସିଛନ୍ତି? ଖାଲି ଏତିକି କୁହନ୍ତୁ ଟିକେ, ଆପଣ କେତେବେଳୁ ଆସିଛନ୍ତି? କୌଣସି ପ୍ରତିକ୍ରିୟା ନାହିଁ, କୌଣସି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ନାହିଁ। ଥାନା ଅଧିକାରୀ ଯାହା ଜୋନରେ ବା ଯାହାକୁ କ୍ଷେତ୍ରରେ ଘଟଣା ଘଟିଛି ସେ ମଧ୍ୟ କୌଣସି ପ୍ରତିକ୍ରିୟା। ଇନଫୋ ଭ୍ୟାଲି ଥାନା ଜୁଡ଼ିକ୍ସନରେ ଇଏ ଘଟଣା, କିନ୍ତୁ ଇନଫୋ ଭ୍ୟାଲି ଥାନାଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଏଠି ମଧ୍ୟ ତମାଣ୍ଡ ଥାନାର ଅଧିକାରୀ ଅଛନ୍ତି। ଆଜ୍ଞା, ଏଇ କଣ ଘଟଣା? ଏ ଫାଇରିଂ କଥା ଆସୁଛି ଆଜ୍ଞା, କଣ ହେଇଛି ଏଠି ଆଜ୍ଞା?
ଫାୟାରିଂ ହେଇଯିବ।
ଆଜ୍ଞା, କେତେ ରାଉଣ୍ଡ ଗୁଳି ଆଜ୍ଞା ଫୁଟା ହେଇଛି? କେତେ ରାଉଣ୍ଡ ଆଜ୍ଞା, କେତେ ରାଉଣ୍ଡ ଫୁଟା ହେଇଛି?
ଜଣାପଡ଼ୁନି, ସେ ଜଣାପଡ଼ିବ।
କେତେ ଜଣ ଆହତ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଜଣେ।
ଜଣେ ଆହତ ହେଇଛନ୍ତି। ସାର୍, ଇଏ ମାନେ ଯୋଉମାନେ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରାଗଲାଣି କି? ଆପଣ ଶୁଣୁଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ, କିନ୍ତୁ ଯାହା ସୂଚନା ରହିଛି ଚାରିଆଡ଼େ ଚଢ଼ାଉ ରହିଛି ପୁଲିସର, କମିଶନରେଟ ପୁଲିସର। ବର୍ତ୍ତମାନ ଯାହା ସୂଚନା ଆସୁଛି ଦୁଇଟି ଟିମ୍, କାରଣ ଏଠି ଚାରି ଥାନାର ଅଧିକାରୀ ଅଛନ୍ତି ଏବଂ ଖୋଲତାଡ଼ ଛାନଭିନ ଆରମ୍ଭ ହେଲାଣି, ଇଣ୍ଟେଲିଜେନ୍ସକୁ ଲଗାଇ ଦିଆ ସାରିଲାଣି। ତା ପରବର୍ତ୍ତୀ ସମୟରେ ଦୁଇଟି ଟିମ୍ ଗଠନ କରାଯାଇଛି ଯେଉଁମାନେ କି ଚଢ଼ାଉ ଜାରି ରଖିଛନ୍ତି। ଆଉ ଦୃଶ୍ୟ ଆମେ ଦେଖାଉଛୁ, ଭୟରେ ଗ୍ରାମବାସୀ ଅଛନ୍ତି, ଫୋର୍ସ ମୁତୟନ ଆପଣ ଦେଖିପାରୁଥିବେ, ସମସ୍ତେ ଭୟରେ ଏଠି ଅଛନ୍ତି। ମାନେ କିଛି ବି ଗୋଟିଏ ଗାଁ ପରିବେଶ ଭିତରେ ହଠାତ୍ ଆଜ୍ଞା ଆପଣ ଶୁଣୁଛନ୍ତି କୋଭଳି ଭାବରେ ଆଜ୍ଞା।
ବିଲକୁଲ, ଯେତେବେଳେ ଏଭଳି ଘଟଣା ଗାଁ ଭିତରେ ଘଟୁଛି, ସେତେବେଳେ ଲୋକ ବି ପ୍ରତିକ୍ରିୟା ଦେବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି। ଘଟଣା ପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।